ଦର୍ଶକ ବନ୍ଧୁ, ଦେଖିବା ଆଜିର ଗୋଟିଏ ମୁଖ୍ୟ ଖବରଟିଏ, ଯାହାକି 10th ଏବଂ +2 ଛାତ୍ରମାନଙ୍କ ପାଇଁ ଏହା ଗୋଟିଏ ମୁଖ୍ୟ ଖବର ଅଟେ। ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବର ଯାହାକି +2 ମୂଲ୍ୟାୟନ ପ୍ରସଙ୍ଗଟିଏ ବାହାରିଛି। ଆମେ ଆଗରୁ ଜାଣିଛୁ ଯାହାକି ଦଶମ ମାର୍କ ଆଧାରରେ ମୂଲ୍ୟାଙ୍କନ କରାଯିବ। କରୋନା ସଂକ୍ରମଣ ଯୋଗୁଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷାକୁ ଚଳିତ ବର୍ଷ ପାଇଁ ବାତିଲ କରାଯାଇଥିଲା। ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟା ପାଇଁ 14 ଜଣିଆ ବିଶେଷଜ୍ଞ କମିଟି ଗଠନ କରାଯାଇଥିଲା। ତେବେ ଏହି କମିଟି ପକ୍ଷରୁ ବହୁବାର ମୂଲ୍ୟାୟନକୁ ନେଇ ବୈଠକ ହୋଇଥିବା ବେଳେ ଏହି ପର୍ଯ୍ୟନ୍ତ ନିଷ୍ପତ୍ତି ବାହାରିନି। ଆସନ୍ତାକାଲି ମୂଲ୍ୟାୟନ ସମ୍ବନ୍ଧରେ କମିଟିର ଅନ୍ତିମ ପର୍ଯ୍ୟାୟ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ମୂଲ୍ୟାୟନ ସମ୍ବନ୍ଧରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଉକ୍ତ ନିଷ୍ପତ୍ତିଟି ସଂକ୍ରାନ୍ତୀୟ ତଥ୍ୟ କମିଟି ପକ୍ଷରୁ ଆସନ୍ତାକାଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଅଧ୍ୟକ୍ଷତା ଦିଆଯିବ ବୋଲି ଜଣାପଡ଼ିଛି। ତେବେ ଏନେଇ ଏହି ପର୍ଯ୍ୟନ୍ତ କୌଣସି ଘୋଷଣା କରାଯାଇ ନାହିଁ। ମିଳୁଥିବା ସୂଚନା ଅନୁଯାୟୀ, କମିଟି ପକ୍ଷରୁ ବିଭିନ୍ନ ଦିଗକୁ ନେଇ ବିଚାର ବିମର୍ଶ କରାଯାଇଥିବା ବେଳେ ଶିକ୍ଷାବିତ୍ମାନଙ୍କର ମତ ନିଆଯାଇଛି। ମୁଖ୍ୟତଃ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା ମାର୍କ ଆଧାରରେ ଯୁକ୍ତ ଦୁଇ ପାଠ୍ୟକ୍ରମର ମୂଲ୍ୟାୟନ କରାଯିବ। ତେବେ ଯେଉଁ ବିଷୟରେ ପ୍ରାକ୍ଟିକାଲ ରହିଛି, ସେହି ବିଷୟରେ ଏକାଦଶର ପ୍ରାକ୍ଟିକାଲ ମାର୍କକୁ ଆବଶ୍ୟକ ସ୍ଥଳେ ଗଣନା କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଘୋଷଣା କରିଛି। ପ୍ରାକ୍ଟିକାଲର 30% ସହ ଦଶମର 70% ମାର୍କକୁ ନେଇ ମୂଲ୍ୟାଙ୍କନ କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ତେବେ ଏନେଇ ଆସନ୍ତାକାଲି ହେବାକୁ ଥିବା ବୈଠକରେ ଆଲୋଚନା କରାଯିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। କମିଟି ମୂଲ୍ୟାୟନ ପ୍ରସ୍ତାବକୁ ଆସନ୍ତାକାଲି ପରିଷଦର ଅଧ୍ୟକ୍ଷଙ୍କୁ ପ୍ରଦାନ କରିବ। ପରିଷଦର ଅଧ୍ୟକ୍ଷ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ 16 କିମ୍ବା 17 ତାରିଖରେ ବିଭାଗକୁ ପ୍ରସ୍ତାବ ଦେବାର କାର୍ଯ୍ୟକ୍ରମ ରହିଛି। କମିଟିର ପ୍ରସ୍ତାବକୁ ନେଇ ସରକାର ସ୍ତରରେ ବିଚାର ବିମର୍ଶ କରାଯିବା ପରେ ମୂଲ୍ୟାଙ୍କନ ସମ୍ବନ୍ଧରେ ବିଧିବଦ୍ଧ ଭାବେ ଘୋଷଣା କରାଯିବ। ସପ୍ତାହକ ମଧ୍ୟରେ ମୂଲ୍ୟାୟନ ନେଇ ବିଭାଗ ପକ୍ଷରୁ ନୀତି ନିର୍ଦ୍ଧାରଣ କରାଯିବ। ମୂଲ୍ୟାୟନ ପ୍ରକ୍ରିୟା ଶୀଘ୍ର ସାରିବାକୁ ସରକାରୀ ସ୍ତରରେ ପ୍ରତିଶ୍ରୁତି ଜୋରଦାର କରାଯାଇଛି। ପରୀକ୍ଷା ଦେବାକୁ ଥିବା ଛାତ୍ରମାନଙ୍କ ଦଶମ ଶ୍ରେଣୀ ମାର୍କସିଟ୍ ଓ ସାର୍ଟିଫିକେଟ୍ ପ୍ରସ୍ତୁତ କରିବା ପାଇଁ ବୋର୍ଡ ପକ୍ଷରୁ କୁହାଯାଇଛି। ଏହିପରି ମୁଖ୍ୟ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ।